Hello friends, good morning. So ସକାଳୁ ସକାଳୁ ଉଠିକି ମୁଁ ନିତ୍ୟକର୍ମ ସାରିକି ହଜବେଣ୍ଡଙ୍କ ପାଇଁ ଟିଫିନରେ ବନେଇ ଦେଇଥିଲି ମ୍ୟାଗି, ଆଉ ମୁଁ ମଧ୍ୟ ଟିକେ ବ୍ରେକଫାଷ୍ଟ ମ୍ୟାଗି ବନେଇକି ନିଜେ ବି ଖାଇ ଦେଇଥିଲି। ତାପରେ ଲଞ୍ଚରେ ଆଜି ବେଶୀ କିଛି କରିନଥିଲି, ଭାତ, ଡାଲି, ତା ସହିତ ଆଳୁ ମୂଳା ଭଜା କରିଦେଇଥିଲି। ହଜବେଣ୍ଡ ଯେହେତୁ ମଙ୍ଗଳ, ସରି, ହଜବେଣ୍ଡ ଯେହେତୁ ଶନିବାର ନନଭେଜ୍ ଖାଆନ୍ତି, ତାଙ୍କ ପାଇଁ ଅଣ୍ଡା ଅମଲେଟ୍ କରିଦେଇଥିଲି। ତାପରେ ଏଠି ଦୋସା କରିଦେଇଥିଲି ଡିନର୍ ପାଇଁ। ଦେଖନ୍ତୁ, ଗୋଟେ ନୂଆ ତାୱା କାଢ଼ିଛି, ମାନେ ଆମର ଅଛି ନୂଆ ତାୱାଟେ, କିନ୍ତୁ ସେଥିରେ ମୋତେ କରିବାକୁ ଏତେ ଭଲ ଲାଗୁନି। ସେଥିପାଇଁ ଯେଉଁ ପୁରୁଣାରେ ମୁଁ ଆମର ଆଗରୁ ହେଉଥିଲା, ମୁଁ ସେଇଥିରେ ଦୋସା ବନେଇ ଦେଇଥିଲି। ଆପଣ ଏ କଳା ତାୱାଟାକୁ ନେଇକି କେହି କିଛି ଖରାପ କମେଣ୍ଟ ଦେବେନି। ସୋ ତାପରେ କ'ଣ କରିଥିଲି ନା, ଦୋସା କରିସାରିଲା ପରେ ପୁଅ ପାଇଁ ଏଠି ସିମେଇର କ୍ଷୀରି ବନେଇ ଦେଇଥିଲି। ହଜବେଣ୍ଡ କହିଲେ, ତାଙ୍କର ବି ମଧ୍ୟ ଟିକେ ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ସମସ୍ତଙ୍କ ପାଇଁ ଟିକେ ଟିକେ ସିମେଇ କ୍ଷୀରି ବନିଆ ହେଇଯାଇଥିଲା। ରାତିରେ ଦୋସା ଖାଇବା ପାଇଁ ଆମର, ମାନେ ମୋର କିଛି ବି ହେଲେ ଚଳିବ, କିନ୍ତୁ ହଜବେଣ୍ଡଙ୍କର ଯେମିତି ହେଲେ ବି ଚଟଣି ଦରକାର, ବୁଟ ଡାଲି ଆଉ ନଡ଼ିଆର ଚଟଣି ଦରକାର। ସୋ ତାଙ୍କ ପାଇଁ ଏଠି ଚଟଣି ବନେଇ ଦେଇଥିଲି। ମୁଁ କ'ଣ କରିଥିଲି ନା, ସିଝା ଆଳୁରେ ଟମାଟୋ ଆଉ ଗ୍ରୀନ୍ ମଟର, ପିଆଜ, କଞ୍ଚାଲଙ୍କା ଦେଇକି ତାକୁ ଟିକେ କଷା ଟାଇପ୍ର, ଶୁଖା ଶୁଖା ଟାଇପ୍ର କରିଦେଇଥିଲି। ମୋତେ ଏଇଟା ବହୁତ ଭଲ ଲାଗେ ଦୋସା ସହିତ ଖାଇବା ପାଇଁ, ପରଟା କି ପୁରୀ ସହିତ ବି ଖାଇବା ପାଇଁ। ଏଠି ଦୋସା କରିଦେଇଥିଲି, ପତଲା ପତଲା କରିକି ଦୋସା କରିଦେଇଥିଲି। ତାପରେ ଏଠି ଆଣିଥିଲି ବୁଟ, ଯେଉଁଟା କରିଥିଲି ଆଳୁ ମଟର, ତା ସହିତ ଚଟଣି ଆଉ ସିମିଆର କ୍ଷୀରି। ୟା ସହିତ ଡିନର୍ ଆମର ସରିଯାଇଥିଲା। ପୁଣି ନେକ୍ସଟ ଡେ ସଣ୍ଡେ ଏଇଟା ହେଇଗଲା। ସଣ୍ଡେ ମର୍ଣ୍ଣିଂଠୁ ମୁଁ ପୁଣି ବ୍ଲଗ୍ ଆରମ୍ଭ କରିଦେଲି। ସକାଳୁ ଆରମ୍ଭ ହେଇଥିଲା ଆଜି ବ୍ଲାଙ୍କେଟ୍ ସଫାରୁ। ମାନେ ଯେହେତୁ ଗରମ ହେଲାଣି, ଆଉ ବ୍ଲାଙ୍କେଟ୍ ଘୋଡ଼େଇବାକୁ ଇଚ୍ଛା ନଥିଲା। ଦେଖନ୍ତୁ, ମୁଁ ବ୍ଲାଙ୍କେଟ୍ ସଫା କଲାବେଳକୁ ଏପଟେ ବର୍ଷା ଯେ ପୁରା ଜୋରସେ ଆସିଲା। ଆଜି ବ୍ଲାଙ୍କେଟ୍ ଶୁଖିବିଲାନି, ସେମିତି ହିଁ ରହିଗଲା। ମନଟା ବହୁତ ଦୁଃଖ ହେଲା। ଖରା ମାଡ଼ୁଥିଲା, କିନ୍ତୁ ବ୍ଲାଙ୍କେଟ୍ ସଫା କଲାବେଳକୁ ଖରା କୁଆଡ଼େ ପଳେଇଲା। ତାପରେ ହଜବେଣ୍ଡଙ୍କୁ ଏପଟେ ବ୍ରେକଫାଷ୍ଟ ଦେଇ ଦେଇଥିଲି, ପୁଲିଓଗିରି ଅଳ୍ପ ଥିଲା। ତାପରେ ଦୋସା ସହିତ ପୁଣି ସେଇ ଚଟଣି ମଧ୍ୟ ବ୍ରେକଫାଷ୍ଟରେ କରିନେଇଥିଲି। ଭାତ କିଛି ବଚି ଯାଇଥିଲା, ପୁଲିଓଗିରି ପାଉଡ଼ର ପକାଇ ତାକୁ ପୁଲିଓଗିରି କରିଦେଇଥିଲି। ଆଜି ଯେହେତୁ ସଣ୍ଡେ ଥିଲା, ହଜବେଣ୍ଡ କହୁଥିଲେ ଚିକେନ୍ ଆଣିବା ପାଇଁ, କିନ୍ତୁ ମୁଁ ଆଜି ଟିକେ ମନା କଲି, କାରଣ ବହୁତ ଦିନ ହେଲା ମୋତେ ମାଛ ଖାଇନି। ତାପରେ ମାଛ ମୋତେ ଖାଇବା ପାଇଁ ବହୁତ ଇଚ୍ଛା ଥିଲା ଆଜି। କହିଲାରୁ ହଜବେଣ୍ଡ ଆଜି ଚିକେନ୍ କ୍ୟାନସଲ୍ କରିକି ମାଛ ଆଣିଥିଲେ ଫାଇନାଲି। ଆଉ ବହୁତ ବଡ଼ ମାଛଟେ ଆସିଥିଲା, ଭାକୁର ମାଛ। ଏତେ ଟେଷ୍ଟି ଥିଲା, ଏତେ ଟେଷ୍ଟି ଥିଲା, ମାନେ କହିବି ହେବନି। ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ସେଥିପାଇଁ ପୁଅ ପାଇଁ ଭଜା ମାଛ ରଖିଦେଲି। ଭାତ କେବଳ ମାଛ ତରକାରୀ ହେଇଥିଲା। ସୋରିଷ, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା, ରସୁଣ ପକାଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଥିଲି। ପିଆଜରେ ଟିକେ, ସରି, ସୋରିଷ ତେଲରେ, ଯେଉଁଥିରେ ମାଛ ଭାଜିଥିଲି, ଯେଉଁ ତେଲ ବଚି ଯାଇଥିଲା, ସେଇଥିରେ ଟିକେ ଜିରା ଫୁଟେଇକି ତାପରେ ପିଆଜ ପକାଇକି ଭଲ ଭାବରେ ଭାଜି ଦେଇଥିଲି। ତାପରେ ମସଲା ପକାଇକି ଭଲ ଭାବରେ କଷି ଦେଇଥିଲି। ତାପରେ ରେଷ୍ଟ ଯେଉଁ ସେଇ ମସଲା ଯେଉଁଥିରେ ବ୍ଲେଣ୍ଡରରେ ଟିକେ ପାଣି ଦେଇକି ଭଲ ଭାବରେ ତାକୁ ସେଇ ପାଣିଟା ଦେଇ ଦେଇଥିଲି। ଦେଖନ୍ତୁ, ପାଣି ଦେଲାବେଳେ କେତେ ତଳେ ପୁଣି ଯେଉଁ ଖଦଡ଼ା ଖଦଡ଼ା ରହିଗଲା, ସେଇଟା କାଢ଼ିଦେଲି, କାହିଁକିନା ସେଥିରେ ବାଲି ବାଲି ଟିକେ ଲାଗେ ସେଥିପାଇଁ। ହଜବେଣ୍ଡଙ୍କୁ ତ ସୋରିଷ ତରକାରୀ ଟୋଟାଲି ବିଲକୁଲ ବି ଭଲ ନାହିଁ, ଭଲ ନୁହେଁ, ସେ ପସନ୍ଦ କରନ୍ତିନି ଏଇଟା ବେସର ଦିଆ ତରକାରୀ। ତାଙ୍କୁ ମସଲାଟା ହିଁ, ମାଛ ମସଲା ହିଁ ଭଲ ଲାଗେ। କିନ୍ତୁ ଆଜି ବନେଇଦେଲି ମୋ ଇଚ୍ଛାରେ, ଆଜି ସବୁ କିଛି ହେଇଥିଲା। ଆଉ ସେଥିପାଇଁ ସେ କହିଲେ, ଯେହେତୁ ଚିକେନ୍ ହେଇନଥିଲା, ତାଙ୍କୁ ସଣ୍ଡେଟା ସଣ୍ଡେ ଭଳିଆ ଲାଗିନଥିଲା। ଦେଖନ୍ତୁ, ଆସି ଲଞ୍ଚ ରୋଷେଇ, ମାନେ ରୋଷେଇ ସାରିଲା ପରେ ମୁଁ ଆସିକି ଯେଉଁ ଗଜା ମୁଗ, ବୁଟ ଆଉ କାକୁଡ଼ି, ଟମାଟୋ ଖାଇଥିଲି। ସେତେବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଏମିତି ମୁଁ ବ୍ରେକଫାଷ୍ଟ ଆଜି କିଛି କରିନଥିଲି। ସକାଳେ ଯାହା ଟିକେ କ'ଣ ଖାଇଥିଲି, ବାସ୍ ସେତିକି। ଆସି ପାଖାପାଖି 12:30 ବାଜି ଯାଇଥିଲା ସାୟଦ, 12:30ରୁ 1 ପାଖାପାଖି ହେଇଯାଇଥିଲା। ମୁଁ ଏଇ ଯେଉଁ ଗଜା ବୁଟ ମୁଗ ଖାଇଥିଲି। ତାପରେ ଲଞ୍ଚ ଟାଇମ୍ ଆସିଗଲା। ସେଇ ଲଞ୍ଚରେ ତ ଦେଖେଇଥିଲି ଆପଣମାନଙ୍କୁ, ଭାତ ସହିତ ମାଛ ତରକାରୀ ହେଇଥିଲା, ଆଉ କିଛି ହେଇନଥିଲା। ତାପରେ ନନଭେଜ୍ ସହିତ ଆଉ କ'ଣ ବି ଖାଇବ ଯେ, ସେଥିପାଇଁ ଆଉ ବେଶୀ ବି କିଛି ବନେଇ ନଥିଲି। ତା ସହିତ ଲଞ୍ଚ ସରିଯାଇଥିଲା। ତାପରେ ଟିକେ ମ୍ୟାଚ୍ ଦେଖା ହେଇକି ରେଷ୍ଟ ନିଆ ହେଇଥିଲା। ତାପରେ ସନ୍ଧ୍ୟାବେଳେ ଉଠିକି ଗୋଟେ ବାସ୍ ଖାଲି ଫ୍ରୁଟି ପିଇ ଦେଇଥିଲି। ଯେହେତୁ ମୁଁ ଏଇ ନନଭେଜ୍ ଯେଉଁଦିନ ଖାଇଥାଏ, ମୁଁ ସେଠୁ ସନ୍ଧ୍ୟାବେଳେ କିଛି ବି ଖାଏନି, ମୋତେ ଏତେ ଖାସ୍ ଲାଗେନି ଖାଇବା ପାଇଁ, ଇନଡାଇଜେସନ୍ ହୁଏ ବୋଲି। ସେଥିପାଇଁ ଖାଲି ବାସ୍ ଗୋଟେ ଫ୍ରୁଟି ପିଇକି ଆଡ଼ଜଷ୍ଟ କରିଦେଇଥିଲି। ତାପରେ ରାତିରେ ଆଜି ବନେଇ ଦେଇଥିଲି, ଯେହେତୁ ଗରମ ହେଉଛି ସେଥିପାଇଁ ପଖାଳ ବନେଇ ଦେଇଥିଲି। ପଖାଳ, ମାଛ ଭଜା ସହିତ ଆଳୁ ଭର୍ତ୍ତା, ତା ସହିତ ପିଆଜ, କଞ୍ଚାଲଙ୍କା, ରସୁଣ ଚକଟିକି ଖାଇ ଦେଇଥିଲି। ଡିନର୍ ପରେ ମୋତେ କିଛି ମିଠା ମିଠା ଜିନିଷ ଦରକାର, ସେଥିପାଇଁ ଦେଖିଲି ଗୋଟେ ଡେରି ମିଲ୍କ ଥିଲା, ସେଥିରୁ ଖୋଲିକି ହଜବେଣ୍ଡ ଟିକେ ଖାଇଥିଲେ, ପୁଅ ଟିକେ ଖାଇଥିଲା, ବାସ୍ ମୁଁ ଟିକେ ଖାଇ ଦେଇଥିଲି। ଏଇଠି ମୋ ବ୍ଲଗ୍କୁ, ମୋ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। ରହୁଛି, ଜୟ ଜଗନ୍ନାଥ।